ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ଖୁସି ଖବର। ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା। ଏନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ପ୍ରତି ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ସ୍ଥିତିରେ ରହିଛି, ତେଣୁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଟ୍ରପ୍ ଲାଇନ୍ ସମୁଦ୍ର ପତନରେ ହିମାଳୟ ପାଦଦେଶରେ ପ୍ରଭାବିତ ହେଉଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ କନ୍ଧମାଳ ପ୍ରଭୃତି 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ରଖି ଏସବୁ ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 2।
ଏଣିକି ନୂଆ କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଜନତା ମଇଦାନରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ଥାନରେ ଯୋଗ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଠାରେ ପହଞ୍ଚି ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ସେ ସମ୍ବୋଧିତ କରିଛନ୍ତି। 5ଟି ହାଇସ୍କୁଲକୁ ନେଇ ପିଲାମାନଙ୍କ ସହ ଆଲୋଚନା କରିବା ବେଳେ ଏକ ବଡ଼ ଘୋଷଣା କରିଛନ୍ତି ପାଣ୍ଡିଆନ। ଆସନ୍ତା ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସରକାର ନବବର୍ଷ ଭେଟି ଦେବାକୁ ଯାଉଥିବା ସେ ପ୍ରକାଶ କରିଛନ୍ତି। ଏ ନିଷ୍ପତ୍ତି ପିଲାମାନଙ୍କୁ ପାଠ ପ୍ରତି ବିଶେଷ ଆକୃଷ୍ଟ କରିବ ଏବଂ ଆସନ୍ତା ବର୍ଷ ରାଜ୍ୟର ସମସ୍ତ +2 ଏବଂ ଡିଗ୍ରୀ କଲେଜ ମଧ୍ୟ 5ଟି ଯୋଜନାରେ ସାମିଲ ହେବାକୁ ଯାଉଛି। ମାତ୍ର 6 ମାସ ଭିତରେ କଲେଜର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ କରାଯିବ।
ନମ୍ବର 3।
ଆସିଲା ପୁଣି ସିମ୍ କାର୍ଡକୁ ନେଇ ପୁଣି ନୂଆ ନିୟମ। ସିମ୍ କାର୍ଡର ଭେରିଫିକେସନକୁ ନେଇ ସରକାର ଆଲର୍ଟ ମୋଡରେ ଆସିଯାଇଛନ୍ତି। ସରକାର ସିମ୍ କାର୍ଡକୁ ନେଇ ଏକ ନୂଆ ନିୟମ ଜାରି କରିଛନ୍ତି। ବଲ୍କ ସିମ୍ କାର୍ଡ କରିବାର କିମ୍ବା ଜାରି କରିବାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରି ଦିଆଯାଇଛି। ଯେତେ ଡିଲର ସିମ୍ କାର୍ଡ ବିକନ୍ତି, ସେମାନଙ୍କୁ ଏମିତି ହିଁ ସିମ୍ କାର୍ଡ ଦିଆଯିବ। ଏମିତି ସିମ୍ କାର୍ଡ କିଣିବା ପାଇଁ ଡିଲରକୁ ଭେରିଫିକେସନ କରିବାକୁ ପଡ଼ିବ ଏବଂ ସେବେ ଯାଇ ତାଙ୍କୁ ସିମ୍ କାର୍ଡ ଦିଆଯିବ।
ନମ୍ବର 4।
I ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। କେନାଲ ତଳମୁଣ୍ଡରେ ସହଜରେ ପାଣି ପହଞ୍ଚାଇ ଜଳସେଚନ ସୁବିଧା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରୁ Canal Line and System Rehabilitation Programme ଯୋଜନା ଆରମ୍ଭ କରିଛନ୍ତି। ଉକ୍ତ ଯୋଜନାର ବିଭିନ୍ନ ଉପଯୋଗିତାକୁ ଦୃଷ୍ଟିରେ ରଖି ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଅବଧିକୁ 2023-24ରୁ 2027-28 ପର୍ଯ୍ୟନ୍ତ ବଢ଼ିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଏବେ କେନାଲ ଲାଇନ୍ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଚଳିତ ବର୍ଷରେ ହେବ 200 କିମି ଲାଇନିଂ ଏବଂ ଖର୍ଚ୍ଚ ହେବ ଏଥିରେ 2032.92 କୋଟି ଟଙ୍କା।
ନମ୍ବର 5।
ଆସିଲା ପୁଣି ପିଆଜ ଦରକୁ ନେଇ ପୁଣି ବଡ଼ ଖବର। ଦେଶରେ ପିଆଜ ଦରଦାମ କିମ୍ବା ଉତ୍ପାଦନ ହ୍ରାସ ଏବଂ ଖୁଚୁରା ବଜାରରେ ପିଆଜର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପିଆଜ ମଜବୁତ ପରିମାଣ 3 ଲକ୍ଷ ଟନରୁ 5 ଲକ୍ଷ ଟନକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ଉପଭୋକ୍ତା ମନ୍ତ୍ରଣାଳୟ ଏନ୍ସିସିଏଫ୍ ଏବଂ ନାଫେଡକୁ ଅତିରିକ୍ତ 1 ଲକ୍ଷ ଟନ୍ ଲେଖାଏଁ ପିଆଜ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛି। ଦେଶରେ ହାରାହାରି ମୂଲ୍ୟକୁ ଅଧିକ କିମ୍ବା ଗତ ମାସ ତୁଳନାରେ ପିଆଜର ଦର ଯଥେଷ୍ଟ ଅଧିକ ରହିଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପିଆଜ ଯୋଗାଇବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ନମ୍ବର 6।
ସମସ୍ତ ଗରିବ ଶ୍ରମିକଙ୍କୁ ମାସକୁ ମିଳିବ 3000 ଟଙ୍କା। ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଏଭଳି ସ୍ଥିତିରେ ବିଜେପି ଏବଂ କଂଗ୍ରେସ ବ୍ୟତୀତ ଅନ୍ୟ ବଡ଼ ଦଳଗୁଡ଼ିକ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଓହ୍ଲାଇଛନ୍ତି। ଏନେଇ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର ନିର୍ବାଚନ ଜୋରସୋରରେ ମାତିଛି ଏବଂ ସତନା ଗସ୍ତ କରି ସେଠାକାର ଜନତାଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ତେବେ ସେ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଆସିଲେ ସମସ୍ତ ଗରିବ ଶ୍ରମିକଙ୍କୁ ମାସିକ 3000 ଟଙ୍କା ସହିତ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସହିତ ଔଷଧ ସହ ଚିକିତ୍ସା ଏବଂ ଉନ୍ନତି ସ୍କୁଲ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 7।
ଏଣିକି ଜୀବନ ବୀମା ପଲିସିରୁ ପ୍ରାପ୍ୟ ରାଶି ଉପରେ ଲାଗିବ ଟ୍ୟାକ୍ସ। ଯଦି ଆପଣଙ୍କର ଜୀବନ ବୀମା ପଲିସି ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। କାରଣ ଯଦି ଜୀବନ ବୀମା ପଲିସିର ବାର୍ଷିକ ପ୍ରିମିୟମ 5 ଲକ୍ଷରୁ ଅଧିକ, ତେବେ ଏଥିରୁ ପ୍ରାପ୍ୟ ରିଟର୍ଣ୍ଣ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ବଜେଟ୍ ଏହାର ସରକାର ବଡ଼ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରୀୟ ଟିକସ ବୋର୍ଡ ଏହି ପରିପ୍ରେକ୍ଷୀରେ ଆୟକର ଆଇନକୁ ସୂଚିତ କରିଛି।
ନମ୍ବର 8।
ଉନ୍ନତ ହେବ ସଡ଼କ ସୁରକ୍ଷା, ସରକାର ନେଲେ ବଡ଼ ପଦକ୍ଷେପ। ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା ପାଇଁ ଭାରତ ସରକାର ନୂଆ କାର ମୂଲ୍ୟାୟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ 22 ଅଗଷ୍ଟ 2023ରେ ବହୁ ପ୍ରତୀକ୍ଷିତ ଭାବରେ ନୂତନ କାର ମୂଲ୍ୟାଙ୍କନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଭାରତରେ ମୋଟର ଯାନର ସୁରକ୍ଷା ମାନକୁ 3.5 ଟନକୁ ବୃଦ୍ଧି କରି ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଦିଗରେ ଏକ କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବଜାରରେ ଉପଲବ୍ଧ ମୋଟର ଯାନ ଦୁର୍ଘଟଣା ନିରାପତ୍ତାର ତୁଳନାତ୍ମକ ଆକଳନ କରିବା ପାଇଁ କାର ଗ୍ରାହକମାନଙ୍କୁ ଏକ ଉପକରଣ ପ୍ରଦାନ କରିବା।
ନମ୍ବର 9।
ଡେଙ୍ଗୁ ରୋଗକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ରାଜଧାନୀରେ ନିଆଁ ଭଳି ମାଡ଼ି ଚାଲିଛି ଡେଙ୍ଗୁ, ଭାଇରାଲ ଫିଭର ବା ଆନ୍ତ୍ରିକ ଜ୍ୱର। ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। କ୍ୟାପିଟାଲ ହସ୍ପିଟାଲ ରୋଗୀଙ୍କ ସଂଖ୍ୟା ହୁ ହୋଇ ବଢ଼ି ଚାଲିଛି। କେବଳ ଓପିଡିରେ ଭାଇରାଲ ଫିଭର ପୀଡ଼ିତାଙ୍କ ସଂଖ୍ୟା ଦୈନିକ 500ରୁ ପାଖାପାଖି ପହଞ୍ଚିଗଲାଣି, ଯାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ୁଛି। ସୀମିତ ମାନବ ସମ୍ବଳ ଭିତରେ କିପରି ରୋଗଙ୍କୁ ଚିକିତ୍ସା କରାଯିବ, ସେ ନେଇ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ମିଶ୍ର କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ହସ୍ପିଟାଲ ୱାର୍ଡରେ ଜଣେ ମେଡିସିନ ସ୍ପେଶାଲିଷ୍ଟଙ୍କୁ ମେଡିକାଲ ଅଫିସର ଦାୟିତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଛି।
ନମ୍ବର 10।
ଶିକ୍ଷା କ୍ଷେତ୍ରକୁ ନେଇ ସରକାରଙ୍କ ବଡ଼ ଆର୍ଥିକ ପ୍ୟାକେଜ। ସ୍କୁଲ ଶିକ୍ଷା ସହ ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଷ୍ଟାର୍ଟସ୍ ତଥା ଅନ୍ୟ ଯୋଜନା ଅନ୍ତର୍ଗତ ଓଡ଼ିଶାର 14ଟି ସ୍କୁଲକୁ 2023-24 ଆର୍ଥିକ ବର୍ଷ ପାଇଁ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏନେଇ ବିଭାଗୀୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଅନୁଗୁଳ ହାଣ୍ଡିଧୁଆ ସରକାରୀ ସ୍କୁଲକୁ 1 କୋଟି 10 ଲକ୍ଷ ଟଙ୍କା ଏବଂ ଢେଙ୍କାନାଳ ବଜ୍ରନାଥ ବଡ଼ଜେନା ହାଇସ୍କୁଲ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 11।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବନ୍ଦେ ଭାରତ ଏକ୍ସପ୍ରେସରେ ବଡ଼ ପରିବର୍ତ୍ତନ ହୋଇଛି। ଏଥିରେ ରଙ୍ଗ ସହ 25 ପ୍ରକାର ପରିବର୍ତ୍ତନ କରାଯାଇ ଗତକାଲି ଟ୍ରାଏଲ୍ ଆରମ୍ଭ କରାଯାଇଛି। ଚେନ୍ନାଇ ସ୍ଥିତ ଇଣ୍ଡିଟାଲ କୋଚ୍ ଫ୍ୟାକ୍ଟ୍ରିରୁ ଏକ ନାରଙ୍ଗୀ ଏବଂ ଧଳା ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସର ସଫଳ ପରୀକ୍ଷଣ ହୋଇଛି। ଆଗାମୀ ଦିନରେ ନୂଆ ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ ବୋଲି ଗତକାଲି ଭାରତୀୟ ରେଳ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ନମ୍ବର 12।
ଆୟକର ବିଭାଗର ନୂଆ ନିୟମ। କମ୍ପାନୀ ପ୍ରଦାନ କରୁଥିବା ଭଡ଼ାମୁକ୍ତ ବାସଗୃହକୁ ନେଇ ଆୟକର ବିଭାଗ ନୂଆ ନିୟମ ଜାରି କରିଛି। ଏ କ୍ଷେତ୍ରରେ କର୍ମଚାରୀଙ୍କୁ ମିଳିବ ଟିକସ ରିହାତି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଏ ସମ୍ପର୍କିତ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ସେପ୍ଟେମ୍ବରରେ ଲାଗୁ ହେବାକୁ ଯାଉଛି ଏହି ନିୟମ। ଭଡ଼ାମୁକ୍ତ ଆବାସ ଟିକସଯୁକ୍ତ ମୂଲ୍ୟକୁ କର୍ମଚାରୀଙ୍କ ବାର୍ଷିକ ବେତନର 10% ହିସାବରେ ବିବେଚନା କରାଯିବ। ଏହାକୁ ଦେଖିଲେ କର୍ମଚାରୀ ଅପେକ୍ଷାକୃତ କମ୍ ଟିକସ ଭରିବେ।
ନମ୍ବର 13।
2024 ପାଇଁ ନାସା ଦେଲା ଭୟଙ୍କର ଚେତାବନୀ। ବନ୍ଧୁଗଣ, ନାସା ଆଗାମୀ ବର୍ଷ ପାଇଁ ଦେଇଛି ସତର୍କବାଣୀ। ଆସନ୍ତା ବର୍ଷ ହେବ ସବୁଠୁ ଉତ୍ତପ୍ତ ବର୍ଷ, ଆହୁରି କିମ୍ବା ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତେଇଲା ନାସା। ଆମେରିକାର ଅନ୍ତରୀକ୍ଷ ନାସା ଆସନ୍ତା ବର୍ଷ ପାଇଁ ଦେଇଛି ସତର୍କବାଣୀ। 1880 ପରେ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ଥିବାବେଳେ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଣ୍ଠ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଛି। ଏଭଳି ହେଲେ ଅନେକ ଧନଜୀବନ ହାନି ହେବ ବୋଲି ଆକଳନ କରିଛି ନାସା ମୁଖ୍ୟ ବିଲ୍ ନେଲସନ୍।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ପୁଣି ଖୁସି ଖବର। ଏବେ ବି ଆସିଲା ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆର ପରବର୍ତ୍ତୀ କିସ୍ତି 2000 ଟଙ୍କା ବା ଖରିଫ ଚାଷ ପାଇଁ ଯେଉଁ ଟଙ୍କା ମିଳିବାର ଥିଲା, ଯାହାକି ଏହି ମାସର ଯେକୌଣସି ତାରିଖରେ ଟଙ୍କା ମିଳିବ ବୋଲି ଏବେ ଆଶା କରାଯାଉଛି। ତା ପୂର୍ବରୁ ଯେଉଁମାନେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କିମ୍ବା କେୱାଇସି ଅପଡେଟ୍ କରିନାହାନ୍ତି, ଶୀଘ୍ର କରି ରଖିଥାନ୍ତୁ, ଯାହାଫଳରେ ଆପଣ ବିନା ବାଧାରେ ଆପଣଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ। ଏବଂ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସରକାର ଟଙ୍କା ଦେବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ସମସ୍ତ କୃଷକଙ୍କୁ ମିଳିବ 6000 ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ସମସ୍ତ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ଯୋଜନା ଜାରି ରଖିଛନ୍ତି। ଆପଣ ଜାଣିଛନ୍ତି ଯେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ସରକାର ଏପରି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କୃଷକମାନଙ୍କୁ ସାହାଯ୍ୟ କରିବା ଏବଂ ବିଧାନସଭା ନିର୍ବାଚନରେ ପ୍ରାଧାନ୍ୟ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା କିଷାନ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ସୂଚନାଯୋଗ୍ୟ ଯେ 2023-24 ବର୍ଷରେ କ୍ୟାବିନେଟ୍ ଯୋଗ୍ୟ କୃଷକମାନଙ୍କୁ ଏହି ଯୋଜନା ପାଇଁ 6000 ଟଙ୍କା ପ୍ରଦାନକୁ ଅନୁମୋଦନ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଚାଷ କ୍ଷେତ୍ରରେ ସଶକ୍ତିକରଣ କରିବ।
ନମ୍ବର 16।
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ରାଜ୍ୟ ଶାସନରେ ଥିବା ଗେହଲଟ ସରକାର ପୁଣି ଥରେ ନିର୍ବାଚନ ଜିତି ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏନେଇ ସରକାର ଲୋକଙ୍କ ପାଇଁ ଅନେକ ପ୍ରକାର ସହାୟତା ଘୋଷଣା କରିବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଗେହଲଟ ସରକାର ଲୋକଙ୍କ ପାଇଁ ଶସ୍ତା ବିଜୁଳି, ଶସ୍ତା ରୋଷେଇ ଗ୍ୟାସ୍ ଏବଂ ପାଣି ଯୋଗାଇ ଦେଉଥିବା ବେଳେ ଏବେ ରାଜ୍ୟବାସୀଙ୍କର ମାଗଣା ରାସନ କିଟ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ ଯେଉଁ ରାସନ କିଟ୍ ଦେବେ, ଏଥିରେ 1 କେଜି ଚଣା ଡାଲି, 100 ଗ୍ରାମ ଧନିଆ ପାଉଡର, 50 ଗ୍ରାମ ହଳଦୀ ପାଉଡର ଏବଂ 1 ଲିଟର ସୋୟାବିନ୍ ତେଲ, 1 କେଜି ଲୁଣ, 100 ଗ୍ରାମ ଲଙ୍କା ଏବଂ 1 କେଜି ଚିନି ମାଗଣାରେ ସମସ୍ତଙ୍କୁ ଦିଆଯିବ, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।